ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ରିକ୍ୱେଷ୍ଟରେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି। ତ ଆଜିର ମୁଁ କମେଣ୍ଟରେ ଦେଖିଲି ବହୁତ ଜଣଙ୍କ ରିକ୍ୱେଷ୍ଟ ଅଛି, ମ୍ୟାମ୍, ହେୟାର ଫଲ୍ ଉପରେ କିଛି ଗୋଟେ ଭିଡ଼ିଓ ବନାନ୍ତୁ। ମାନେ ବହୁତ ସମସ୍ତଙ୍କ ସମୟରେ ବହୁତ ଅଧିକ ହେୟାର ଫଲ୍ ହେଉଛି, ମୁଁ ଜାଣିଛି, କାହିଁକି ନା କୋଉଠି ନା କୋଉଠି ଆମେ ସମସ୍ତେ ବାହାରକୁ ଯାଉ ବା ଡର୍ଟ ବା ଝାଳ ହେଇକିରି ଆମର ହେୟାର ଫଲ୍ ଅଧିକ ହୁଏ। ମୁଁ ବି ଜାଣିଛି ସମସ୍ତଙ୍କର ସମରରେ ହେୟାର ଫଲ୍ ହୁଏ। ଦେଖନ୍ତୁ, ବହୁତ ଜଣଙ୍କୁ କ'ଣ ହୁଏ, ୱିଣ୍ଟରରେ ଡ୍ୟାଣ୍ଡ୍ରଫର ପ୍ରୋବ୍ଲେମ୍ ଥାଏ। ଯଦି ଆପଣଙ୍କ ସମରରେ ମଧ୍ୟ ଡ୍ୟାଣ୍ଡ୍ରଫର ପ୍ରୋବ୍ଲେମ୍ ଅଛି, ତ ଆଜିର ଏହି ଯେଉଁ ରେମେଡି ମୁଁ ଆପଣଙ୍କ ସେୟାର କରିବି, ସେଇଟା ଆପଣଙ୍କ ଡ୍ୟାଣ୍ଡ୍ରଫକୁ କ୍ଲିୟର କରିବ। ତା ସହିତ ଆପଣଙ୍କ ଯଦି ହେୟାର ଫଲ୍ ହେଉଛି, ତ ହେୟାର ଫଲ୍କୁ କଣ୍ଟ୍ରୋଲ କରିବ। ଦେଖନ୍ତୁ, ବହୁତ ଜଣଙ୍କର ହେୟାର ଫଲ୍ ହଉନି, ବଟ୍ ହେୟାର ନା ପୁରା ପତଳା ହେବାକୁ ଲାଗିଲାଣି, ହେୟାରରେ କୌଣସି ସାଇନ୍ ନାହିଁ। ତ ଯଦି ଏଇଟା ବି ପ୍ରୋବ୍ଲେମ୍ ଅଛି, ତ ଆଜି ଯେଉଁ ରେମେଡି ମୁଁ ଆପଣ ନେଇକି ଆସିଛି, ଏତେ ସିମ୍ପଲ ରେମେଡି, ସେଟା ସବୁ ଜିନିଷ ଘରେ ମିଳିଯିବ। କାହିଁକିନା ମୁଁ ସବୁ ଜାଣିଛନ୍ତି, ସମସ୍ତେ ଲକଡାଉନ ଚାଲିଛି ଏବେ, କୋଉଠିକୁ ଆମେ ବାହାରକୁ ଯାଇପାରିବେନି ଆଣ୍ଡ ବାହାରକୁ ଯିବା ମଧ୍ୟ ବହୁତ ହି ରିସ୍କି ଆମ ପାଇଁ, ଏବେ ନ ଯିବାଟା ହିଁ ବେଟର। ତ ଆମେ ଘରେ ଯେତିକି ଜିନିଷ ଅଛି ଆମର, ସେତିକିରୁ ହିଁ ଆମେ ବନେଇବା। ତ କିଚେନରେ ଥିବା ଇନଗ୍ରିଡ଼ିଏଣ୍ଟ ନେଇକି ହିଁ ମୁଁ ଆଜିର ରେମେଡି ଷ୍ଟାର୍ଟ କରିବି ଆଣ୍ଡ ସେଇ ରେମେଡିକୁ କେମିତି କ'ଣ ଆପ୍ଲାଏ କରିବାର ଅଛି ଆଣ୍ଡ ଏମିତି ଆପ୍ଲାଏ କଲେ ଆପଣଙ୍କ ହେୟାର ଫଲ୍ ବିଲକୁଲ ବି ଆଉ ହେବନି, ହେୟାର ପୁରା ସିଲ୍କି ସାଇନି ରହିବ ଆଣ୍ଡ ଆପଣଙ୍କ ଚୁଟିରେ ଯେମିତି ଡ୍ୟାଣ୍ଡ୍ରଫର ବି ପ୍ରୋବ୍ଲେମ୍ ହେବନି। ସେ ସବୁ ଯଦି ଆପଣମାନେ କ୍ୟୁର କରିବାକୁ ଚାହୁଁଛନ୍ତି, ସବୁ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବାକୁ ପଡ଼ିବ। ଯଦି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ବୁଝିପାରିବେ କି ଆପଣଙ୍କ କେତେ ସାରା ପ୍ରୋବ୍ଲେମ୍ ଏ ଗୋଟେ ରେମେଡିରେ ସଲ୍ଭ ହେଇଯିବ, ହେୟାର ଫଲ୍ ବି କଣ୍ଟ୍ରୋଲ ହେବ, ଆପଣଙ୍କ ଚୁଟି ସିଲ୍କି ସାଇନି ହେବ, ତା ସହିତ ଆପଣଙ୍କ ଡ୍ୟାଣ୍ଡ୍ରଫର ପ୍ରୋବ୍ଲେମ୍ ମଧ୍ୟ ଦୂର ହେବ। ବଟ୍ ଏଇଟା ଲଗେଇବାର କିଛିଟା ମାନେ ପ୍ରପର ଅଛି ଟାଇମିଂ, ତାପରେ କେମିତି କ'ଣ ଆପ୍ଲାଏ କରିଛି, କେତେ ଦିନ ଆପ୍ଲାଏ, ସବୁ ଜିନିଷ ଅଛି, ମୁଁ ଆଗକୁ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେତେବେଳେ ଆପଣମାନେ ପୁରା ଭିଡ଼ିଓଟିକୁ ବୁଝିପାରିବେ। ତ ଚାଲନ୍ତୁ, ଆଉ ବେଶୀ ଗପ ନ କରିକି ଭିଡ଼ିଓ ରେମେଡି ଷ୍ଟାର୍ଟ କରିବା। କେମିତି କ'ଣ ଆପ୍ଲାଏ କରିଛି, ମୁଁ ନିଜେ ଆପ୍ଲାଏ କରିକି ଆପଣମାନେ ନିଜ ହେୟାର ଦେଖେଇବି। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନରେ ପ୍ରେସ୍ କରିବେ, ଯାହାଫଳରେ ମୋର ଲେଟେଷ୍ଟ ଅପକମିଂ ଭିଡ଼ିଓକୁ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ଦରକାର ଅଁଳା। ଦେଖନ୍ତୁ, ଏଇଠି ମୁଁ ଅଁଳା ବହୁତ ଦିନରୁ ଆଣିକି ରଖିଥିଲି ଭିଡ଼ିଓ ପାଇଁ ଆଣ୍ଡ ଆମ ଘରେ ସମସ୍ତେ ଏବେ ଲକଡାଉନରେ, କାହିଁକିନା କରୋନା ଟାଇମ୍। ତ ଏବେ ଅଁଳା ଖାଇବା ବହୁତ ଭଲ ହେଲ୍ଥ ପାଇଁ, କାହିଁକିନା ଭିଟାମିନ୍ ସି ବହୁତ ଅଧିକ ରୁହେ। ଅରେଞ୍ଜ ଖାଇବା ମାନେ କମଳା ଲେମ୍ବୁ ଖାଇବା ବି ବହୁତ ଭଲ, ବଟ୍ କମଳା ଲେମ୍ବୁ ତ ଏବେ ମିଳୁନି ସିଜନ୍ରେ, କାହିଁକିନା ବହୁତ କଷ୍ଟଲି। ସେଥିପାଇଁ ଆମେ ଅଁଳା ଖାଉ। ଅଁଳାଟା ବି ମଧ୍ୟ ବହୁତ ଭଲ ଆଉ କମଳା ଲେମ୍ବୁଟା ବହୁତ ରେୟାର ପାଇଯାଏ। ସେଥିପାଇଁ ଏଠି ମୁଁ ଅଁଳାକୁ ୟୁଜ୍ କରୁଛି ଆପଣଙ୍କ ପାଇଁ। ଅଁଳା ସହିତ ଆଜି ମୁଁ ହେୟାର କେୟାର ଟିକେ ପାଚି ଯାଇଛି। ଆପଣଙ୍କ ପାଖରେ ଯଦି କଞ୍ଚା ଫ୍ରେଶ୍ ଅଛି, ତ ସେଇଟା ବି ୟୁଜ୍ କରିବେ। ଯଦି ଏମିତି ପାଚି ଯାଇଛି, ସେଇଟା ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଅଁଳାକୁ ମୁଁ କ'ଣ କଲି, ଗୋଟେ ବ୍ଲେଣ୍ଡରରେ କାଟିକି ପକାଇଦେଲି। ସେ ସବୁକୁ ବିନା ପାଣି ପକାଇକି ପେଷ୍ଟ କରିଦେଲି। ପେଷ୍ଟ କରିସାରିବା ପରେ ଆମେ କ'ଣ କରିବା? ଏଇ ଯେଉଁ ଅଁଳାକୁ ଆମେ ଯେଉଁ ପେଷ୍ଟ କଲେ, ଦେଖନ୍ତୁ, ଏଇଟା ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଯେତିକି ଆମର ଅଁଳା ପେଷ୍ଟ ହେଇଛି, ପେଷ୍ଟକୁ କାଢ଼ି ସାରିଲା ପରେ ସେହି ଅଁଳା ଯେଉଁ ପେଷ୍ଟ ଆମର ତିଆରି, ସେଇଟାକୁ ଚିପୁଡ଼ିକିରି ଆପଣମାନେ ରସକୁ ବାହାର କରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଚା ଛଣା ଅଛି, ସେ ତା ସହିତ ମଧ୍ୟ କାଢ଼ିପାରିବେ, ଆଇଦର ଗୋଟେ ସୂତା କପଡ଼ା ସହିତ ଚିପୁଡ଼ିକି ବାହାର କରିପାରିବେ। ବଟ୍ ମୋତେ ଏମିତି କନଭିନିଏଣ୍ଟ ଲାଗେ, ମାନେ ବହୁତ ଇଜି ମୋତେ ହୁଏ ଏମିତି ହାତରେ ଚିପୁଡ଼ିକି କାଢ଼ିଦେବାଟା। ସେଥିପାଇଁ ମୁଁ ଏମିତି ହାତରେ ଚିପୁଡ଼ିକି କାଢ଼ି ଦେଉଛି। ଆପଣମାନେ ଯେକୌଣସି ପ୍ରୋସେସ୍ରେ ଏମିତି ଜୁସ୍କୁ ବାହାର କରିପାରିବେ, ବଟ୍ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଅଁଳାର ଜୁସ୍ ଆମକୁ ଦରକାର। ଯଦି ଆପଣମାନଙ୍କ ପାଖରେ ଅଁଳା ନାହିଁ, ତ ଯେଉଁମାନଙ୍କ ପାଖରେ ରେଡ଼ିମେଡ଼୍ ଆଉଁଲା ଜୁସ୍ ଅଛି, ସେଇଟା ମଧ୍ୟ ଆପଣମାନେ ଆଡ଼୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଦୁଇଟା ଅପସନ୍ ଦେଲି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଅଁଳା ଅଛି, ତ ଅଁଳାକୁ ଏମିତି ଗ୍ରେଟ୍ କରିକି ଜୁସ୍ କାଢ଼ିପାରିବେ, ଆଇଦର ଆପଣମାନେ ଯେଉଁ ଆମ୍ଲା ଜୁସ୍ ହେଉଛି, ସେଇଟାକୁ ମଧ୍ୟ ଆପଣମାନେ ଆଡ଼୍ କରିପାରିବେ। କେତେ କ'ଣ କ୍ୱାଣ୍ଟିଟି ୟୁଜ୍ କରି, ସେଇଟା ମୋତେ ଆପଣମାନେ କମେଣ୍ଟରେ ପଚାରନ୍ତୁ, ମୁଁ କହିବି। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ଅଁଳା ଜୁସ୍କୁ କେମିତି କ'ଣ ବାହାର କରିଅଛି, ପିଓର ନ୍ୟାଚୁରାଲ୍ ଅଁଳା ଜୁସ୍। ତାପରେ ଏଠି ମୁଁ ଆଡ଼୍ କରିବି କୋକୋନଟ୍ ଅଏଲ୍। ସମସ୍ତଙ୍କ ଘରେ ଇଜିଲି ଆଭେଲେବଲ୍ ଥାଏ କୋକୋନଟ୍ ଅଏଲ୍, ସେଥିପାଇଁ ଏଠି ମୁଁ ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ କ୍ୟାଷ୍ଟର ଅଏଲ୍ ଅଛି, ସେଇଟା ଆହୁରି ଭଲ ହେବ, ୟୁଜ୍ କରନ୍ତୁ। ଏଇଠି ମୁଁ 2 ଟେବଲ୍ ସ୍ପୁନ୍ ପାଖାପାଖି ନଡ଼ିଆ ତେଲ ୟୁଜ୍ କଲି, ମାନେ କୋକୋନଟ୍ ଅଏଲ୍। ଏବେ ଆମର ଥର୍ଡ଼ ମେନ୍ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା, ସେଇଟା ହେଉଛି କର୍ଡ଼, ମାନେ ଦହି। ତ ଫ୍ରେଣ୍ଡସ୍, ଦହି ଆଡ଼୍ କରିବା ରିଜନ୍ କ'ଣ, ଦହି ଆଡ଼୍ କଲେ କ'ଣ ହୁଏ, ସେ ସବୁ ମୁଁ ଭିଡ଼ିଓରେ ଯେତେବେଳେ ମୁଁ ହେୟାରରେ ଆପ୍ଲାଏ କରେ, ସେ ଟାଇମ୍ରେ ଆପଣମାନଙ୍କୁ କହିବି। ଏବେ ଆପଣମାନେ 3ରୁ 4 ଚାମଚ ପାଖାପାଖି ଦହି ଆଡ଼୍ କରିବେ। ଭଲସେ ଦହିକୁ ମିକ୍ସ କରିବା ପରେ ଆପଣମାନେ ସବୁ ଜିନିଷକୁ ଏତେ ଭଲସେ ମିକ୍ସ କରି ଯେମିତି ଏଇଟା ଗୋଟେ କ୍ରିମ୍ ଟାଇପ୍ର ତିଆରି ହେଇଯିବ। ତ ଦେଖନ୍ତୁ, ଏଇଠି ମୋର ପୁରାପୁରି ପ୍ୟାକ୍ ତିଆରି ହେଇଛି, ଗୋଟେ ହେୟାର ପ୍ୟାକ୍ ମସ୍ତ ବାଲା, ଯାହାକି ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିବ, ହେୟାରକୁ ସିଲ୍କି ସାଇନି ବନାଇବା ପାଇଁ ତିଆରି ହେଇଯାଇଛି। ତ ଚାଲନ୍ତୁ, ଏଇଟା ଦେଖିବା କେମିତି କ'ଣ ଆପ୍ଲାଏ କରିବାର ଅଛି, ତାପରେ କେମିତି କ'ଣ ମାନେ ଏଇଟା ପ୍ରୋସିଜର୍, ସବୁ ଜିନିଷ ମୁଁ ଆଗକୁ ହିଁ କହିବି। ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରିବେ, ମୁଁ ମୋର ପ୍ୟାକ୍ ତିଆରି କରିଦେଇଛି ଆଉ ଏବେ ମୁଁ ହେୟାରରେ ଆପ୍ଲାଏ କରୁଛି। ତ ମୋ ହେୟାରରେ କୌଣସି ଅଏଲ୍ ନାହିଁ। ଆପଣମାନେ ଆପ୍ଲାଏ କରିବା ଆଗରୁ କୌଣସି ଅଏଲ୍ ଆପ୍ଲାଏ କରିବେନି, ଜଷ୍ଟ ଆପଣମାନଙ୍କ କ୍ଲିନ୍ ହେୟାରରେ ଆପଣମାନେ ଆପ୍ଲାଏ କରିବେ। ତ ଦେଖନ୍ତୁ କେମିତି ପାର୍ଟିସନ୍ କରିକି ମୁଁ ଆପ୍ଲାଏ କରୁଛି। ଏମିତି ହିଁ ଆପଣମାନଙ୍କୁ ଆପ୍ଲାଏ କରିଅଛି ହେୟାରରେ। ଏବେ ଆମେ ଜାଣିବା ଏହାର ବେନିଫିଟ୍ସ କ'ଣ ଅଛି। ଆପଣମାନେ ବେନିଫିଟ୍ସ କହିଲେ ହିଁ ବୁଝିପାରିବେ କେତେ ଭଲ ପ୍ୟାକ୍ ଏଇଟା ଆମ ହେୟାର ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କ ହେୟାର ବହୁତ ହି ପତଳା ଅଛି, ବହୁତ ରୁଖି ଶୁଖି, ମାନେ ଯେଉଁ ରୁଖା ସୁଖା ଟାଇପ୍ର ଯେଉଁ କହୁନୁ, ଡ୍ରାଇନେସ୍ ଟାଇପ୍ର ଅଛି, ଯଦି ଆପଣଙ୍କ ହେୟାରରେ ବିଲକୁଲ ବି ଜୀବନ ନାହିଁ ଯେଉଁ କହୁଛନ୍ତି ନା, ସେ ହେୟାର ସେମିତି ଅଛି ଆପଣ ଯଦି, ତ ଆପଣମାନେ ଏହି ପ୍ୟାକ୍କୁ କଣ୍ଟିନ୍ୟୁଅସଲି ୱାନ୍ ମନ୍ଥ ଟ୍ରାଏ କରନ୍ତୁ, ଦେଖିବେ ତାପରେ ଆପଣଙ୍କ ହେୟାରର ଟେକ୍ସଚର୍ କେତେ ବଢ଼ିଆ ହେବ, ଆପଣଙ୍କ ହେୟାର କେତେ ଗ୍ରୋଥ୍ ହେବ, ସେଇଟା ଆପଣମାନେ ଲଗାଇବା ପରେ ହିଁ ବୁଝିପାରିବେ। ତା ସହିତ ଯଦି ଆପଣମାନଙ୍କୁ ବହୁତ ଶୀଘ୍ର କମ୍ ବୟସରେ ହିଁ ଆପଣମାନଙ୍କର ଚୁଟି ପାଚିବା ଷ୍ଟାର୍ଟ ହେଲାଣି, ଦେଖନ୍ତୁ ଆଜିକାଲି ଆମର ଚୁଟି ପାଚିବାର ମେନ୍ ପ୍ରୋବ୍ଲେମ୍ କ'ଣ ହେଉଛି? କଲରିଂ। ଆମେ କ'ଣ କରୁ, ଷ୍ଟାଇଲ୍ ପାଇଁ ନିଜ ହେୟାରକୁ କଲର୍ କରିଥାଉ। ତ କଲର୍ କରିବା ମାନେ ହିଁ ଆମ ଚୁଟିରେ ହ୍ୱାଇଟ୍ ଗ୍ରେ ହେବା ଷ୍ଟାର୍ଟ ହେଇଯାଏ। ଯଦି ଆପଣମାନଙ୍କୁ ମଧ୍ୟ ଗ୍ରେ ହେୟାର ପ୍ରୋବ୍ଲେମ୍ ଅଛି, ତ ଆପଣ ସମସ୍ତେ ଏହି ହେୟାର ପ୍ୟାକ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେନ୍ ଆପଣ ଦେଖିବେ ଆପଣଙ୍କ ହେୟାର କେତେ ମୁଲାୟମ ହେବ, ଆପଣଙ୍କ ଗ୍ରେ ହେୟାରର ପ୍ରୋବ୍ଲେମ୍ ମଧ୍ୟ ରହିବନି। ଟିକେ ଆପ୍ଲାଏ କରିବା ଟଫ୍ ଅଛି, ମାନେ ଟିକେ ଏଇଟା ମେସି ହେଇଯାଏ, ପୁରା ଫେସ୍ରେ ଲାଗିଯାଏ। କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଗାଧୋଇବା ଆଗରୁ ଆପ୍ଲାଏ କରିବେ ଭଲସେ, ତାପରେ ଆପଣମାନେ ହେୟାରକୁ ୱାଶ୍ କରିଦେବେ। ଏମିତି କଲେ ଆପଣ ଦେଖିବେ କିଛି ବି ଆପଣଙ୍କ ମେସି ହେବନି। ତାପରେ ଯଦି ଆପଣଙ୍କ ଅଁଳା ଜୁସ୍ ଆପଣମାନେ ନିଜ ହେୟାରରେ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ହେୟାର ଫଲ୍ କେବେ ବି ହେବନି। ଯେଉଁମାନଙ୍କ ଅଧିକ ହେୟାର ଫଲ୍ର ପ୍ରୋବ୍ଲେମ୍ ଅଛି, ସେମାନେ ତ ନିଶ୍ଚୟ ୟୁଜ୍ କରନ୍ତୁ ଏହି ପ୍ୟାକ୍କୁ। ଆପଣମାନେ ଦେଖିବେ ଆପଣଙ୍କର କେତେ ବଢ଼ିଆ ହେୟାର ଗ୍ରୋଥ୍ ହେବ, ଏତେ ଜବରଦସ୍ତ ହେୟାର ଫଲ୍ ବିଲକୁଲ ବି ବିଲକୁଲ ଷ୍ଟପ୍ ହେଇଯିବ, ଯାହାକି ଆପଣମାନେ ନିଜେ କହିବେ କି ଆମର ହେୟାର ବହୁତ ବଢ଼ିଆ ହେଇଛି। ତ ଏଟାକୁ ପାଖାପାଖି 2 ଟୁ 3 ଆୱାର୍ସ ରଖିପାରିବେ, ଆଇଦର ଆପଣ ଗୋଟେ ଘଣ୍ଟା ରଖିକି ମଧ୍ୟ ହେୟାର ୱାଶ୍ କରିପାରିବେ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ନିଜ ହେୟାରରେ ମଧ୍ୟ ଆପ୍ଲାଏ କରିକି ମଧ୍ୟ ଆପଣମାନଙ୍କୁ ଦେଖେଇଲି। ତ ଏଇଟାକୁ ଆପ୍ଲାଏ କରିବାର କ'ଣ କ'ଣ ବେନିଫିଟ୍ସ ଏବେ ମୁଁ କହିବି। ତ ଫର୍ଷ୍ଟ ହେଉଛି, ଆପଣମାନଙ୍କ ଯଦି ହେୟାର ଫଲ୍ ହେଉଛି, ଏବେ ବହୁତ ଜଣ କହିବେ ମୋର ତ ହେୟାର ଫଲ୍ ହେଉନି, କିନ୍ତୁ ଯଦି ଆପଣଙ୍କ ଚୁଟିରେ ସାଇନ୍ ନାହିଁ, ଗୋଟେ ସାଇନ୍ ଯଦି ଦରକାର ଆପଣଙ୍କ ଚୁଟିକୁ ସିଲ୍କି ସାଇନ୍ ରଖିବା ପାଇଁ ଆଉ ହେୟାର ଫଲ୍ କେବେ ବି ନ ହେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଇ ରେମେଡିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କର ହେୟାର ଫଲ୍ ତ ପ୍ରୋବ୍ଲେମ୍ ସଲ୍ଭ ହେବ, ତା ସହିତ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ସଲ୍ଭ ହେବ, ସିଲ୍କି ସାଇନି ମଧ୍ୟ ହେବ। କାହିଁକି ଯେତିକି ଇନଗ୍ରିଡ଼ିଏଣ୍ଟ ଆମେ ଆଡ୍ କଲେ ସବୁ ହିଁ ଆମ ହେୟାର ପାଇଁ ଗୋଟେ ନ୍ୟୁଟ୍ରିଏଣ୍ଟ ଜିନିଷ, ଗୋଟେ ନ୍ୟୁଟ୍ରିସନ୍ ଜିନିଷ, ଗୋଟେ ମାନେ ଗୋଟେ ଭଲ ଇନଗ୍ରିଡ଼ିଏଣ୍ଟ କହିପାରିବେ, ଯାହାକି ଆପଣଙ୍କ ହେୟାରକୁ କୋଉଠି ନା କୋଉଠି ଭଲ କରିବ, କୋଉଠି ଡ୍ୟାମେଜ୍ କରିବନି, ଆପଣଙ୍କ ହେୟାରକୁ ଗ୍ରୋଥ୍ କରିବା ଫାଷ୍ଟେଷ୍ଟ କରିବ। ଯଦି ଆପଣଙ୍କ ହେୟାର ଫଲ୍ ଷ୍ଟପ୍ ହେଇଯାଇଛି, ମାନେ ହେୟାର ଗ୍ରୋଥ୍ ଷ୍ଟପ୍ ହେଇଯାଇଛି, ସେଟାକୁ ରିବୁଷ୍ଟ କରିବ। ଟ୍ରିପଲ୍ ହେୟାର ଗ୍ରୋଥ୍ ଯେଉଁଟା କୁହନ୍ତି, ଆପଣମାନଙ୍କ ହେୟାର ଗ୍ରୋଥକୁ ଟ୍ରିପଲ୍ ମାନେ ବୁଷ୍ଟ କରିବ, ଏତେ ଫାଷ୍ଟେଷ୍ଟ ହେୟାର ଗ୍ରୋଥ୍ କରିବ, ସେଟା ଆପଣମାନେ ଆପ୍ଲାଏ କରିବା ପରେ ହିଁ ବୁଝିପାରିବେ। ତ ଫ୍ରେଣ୍ଡସ୍, ଏହି ରେମେଡିକୁ ଆପଣ ଯଦି ବହୁତ ଚୁଟି ଉପୁଡ଼ୁଛି, ମାନେ ଯଦି ଚନ୍ଦା ଚୁଟି ହେଇଛି, ତ ଆପଣମାନେ ସେଇଠି ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲାଏ କରିକି ଆପଣମାନେ 2 ଟୁ 3 ଆୱାର୍ସ ରଖିପାରିବେ, 4 ଆୱାର୍ସ ରଖିପାରିବେ, 5 ଆୱାର୍ସ, ଯେତେ ଇଚ୍ଛା ଆପଣ ରଖିପାରିବେ। ବହୁତ ଜଣ ମୋତେ ପଚାରନ୍ତି ଆମେ କେତେ ଘଣ୍ଟା ରଖିବୁ, କେତେ ଦିନ ଲଗେଇବୁ, ତ ଏସବୁ ଏବେ ଆମେ ଡିସ୍କସନ୍ କରିନେବା। ତ ଏଇଟାକୁ ଆପଣମାନେ ଯେତେ ଟାଇମ୍ ରଖିବେ ସେତେ ଭଲ ହେବ, କାହିଁକିନା ଯେତିକି ଇନଗ୍ରିଡ଼ିଏଣ୍ଟ ଆମେ ଆଡ୍ କଲେ ସେ ସବୁ ଆମ ହେୟାର ଭିତରକୁ ଯାଇକି ଅବଜର୍ଭ ହେଇକି ହେୟାର ଫଲ୍ କଣ୍ଟ୍ରୋଲ କରିବା କାମ କରିବ, ହେୟାର ଫଲିକଲ୍ସକୁ ଗୋଟେ ନ୍ୟୁଟ୍ରିଏଣ୍ଟ ମାନେ ଦବ, ଯାହାକି ଆପଣଙ୍କ ହେୟାର ଫଲ୍ ଆଉ ବିଲକୁଲ ବି ହବନି। ଯୋଉ ରୁଟ୍ସରୁ ଆମର ହେୟାର ଉପୁଡ଼ିଯାଏ, ସେସବୁ ପ୍ରୋବ୍ଲେମ୍ ସଲ୍ଭ ହବ, ଇଚିଂ ପ୍ରୋବ୍ଲେମ୍ ସଲ୍ଭ ହବ, ଆପଣଙ୍କ ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ସଲ୍ଭ ହବ। ଯଦି ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ବହୁତ ଆପଣମାନେ ସ୍କାଲ୍ପରେ ଘା ଟାଇପ୍ର କରିଦେଇଛନ୍ତି ବା ଆପଣଙ୍କ ସ୍କାଲ୍ପ ବହୁତ କୁଣ୍ଡେଇ ହୁଏ, ତ ଏଇ ରେମେଡି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ସ୍କାଲ୍ପ ସେ ଇଚିଂ ପ୍ରୋବ୍ଲେମଟା ବି ସଲ୍ଭ ହେଇଯିବ। ତ ଏବେ ଆମେ କଥା ହେବା ଏଇଟା କେତେ ଦିନ ଲଗେଇବାର ଅଛି। ତ ଫ୍ରେଣ୍ଡସ୍, ଏଇଟାକୁ ଆପଣମାନଙ୍କୁ ୱିକ୍ରେ ଆପଣମାନେ ଯେତେବେଳେ ବି ସାମ୍ପୁ କରୁଛନ୍ତି, ଯଦି ଆପଣମାନେ ୱିକ୍ରେ ତିନିଥର ହେୟାର ୱାଶ୍ କରୁଛନ୍ତି ତ ତିନିଥର ହିଁ ଆପଣମାନେ ଲଗାନ୍ତୁ। ଯଦି ଆପଣମାନେ ଟୁ ଟାଇମ୍ସ ହେୟାର ୱାଶ୍ କରନ୍ତି ତ ଟୁ ଟାଇମ୍ସ ଏଇଟାକୁ ଲଗାନ୍ତୁ। ହେୟାର ୱାଶ୍ କରିବାର ଆଗରୁ ଆପଣମାନଙ୍କୁ ଏଇଟା ଲଗେଇବାର ଅଛି। 2ରୁ 3 ଘଣ୍ଟା ମ୍ୟାକ୍ସିମମ୍ ରଖନ୍ତୁ ଆପଣମାନେ, ଗୋଟେ ଘଣ୍ଟା ବି ରଖିପାରିବେ ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ। ବହୁତ ଜଣ କହିବେ ଆମ ପାଖରେ ଏତେ ଟାଇମ୍ ନାହିଁ, ବିଜି ସେଡ୍ୟୁଲ୍ ସମସ୍ତଙ୍କର ମୁଁ ଜାଣିଛି। ଆଟଲିଷ୍ଟ ଆପଣମାନେ ଗୋଟେ ଘଣ୍ଟାଟି ରଖନ୍ତୁ, ବହୁତ ଭଲ। 2 ଘଣ୍ଟା ରଖିବେ ଆହୁରି ବହୁତ ଭଲ। ରଖିବା ପରେ ଆପଣ ନର୍ମାଲ ଯେକୌଣସି ସାମ୍ପୁ ଯେମିତି ଲଗାନ୍ତି ସେମିତି ଲଗେଇ ପାରିବେ। ଯଦି ଆପଣଙ୍କ ପ୍ରି ମ୍ୟାଚ୍ୟୁର ଗ୍ରେ ହେୟାର ହେଉଛି, ବହୁତ ଶୀଘ୍ର ଆପଣଙ୍କ ଚୁଟି ପାଚିବା ଷ୍ଟାର୍ଟ କରୁଛି, ତ ଏହି ରେମେଡି ଆପଣ ଲଗେଇବା ଫଳରେ ଆପଣଙ୍କ ଗ୍ରେ ହେୟାର ମଧ୍ୟ, ମାନେ ଯେତିକି ଗ୍ରେ ହେୟାର ସେତିକି ରହିବ ଆଉ ଚୁଟିକୁ ଗ୍ରେ ହେବାକୁ ଦବନି। ଏ ରେମେଡି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଥରେ, ଦେଖି ଆପଣଙ୍କୁ ବହୁତ ବଢ଼ିଆ ରିଜଲ୍ଟସ୍ ମିଳିବ। ଚୁଟି ପୁରା ସିଲ୍କି ସାଇନି ହବ, ଆପଣମାନେ ନିଜେ ଫିଲ୍ କରିପାରିବେ। ଆପଣମାନେ ଏହି ରେମେଡିକୁ ବନେଇକି ୟୁଜ୍ କରିବେ, କୌଣସି ଷ୍ଟୋର କରିକି ରଖିବେନି ଫ୍ରିଜରେ। ଏଇଟା ଆଗରୁ ମୁଁ କହୁଛି ଆପଣମାନଙ୍କୁ, ଷ୍ଟୋର କରିକି ରଖିବେନି। ଯେତେବେଳେ ଆପ୍ଲାଏ କରିବେ ଆପଣମାନେ ବନେଇବେ, ୟୁଜ୍ କରିକି ତାପରେ ସେଟାକୁ କମ୍ପ୍ଲିଟଲି ୱାଶ ଆଉଟ୍ କରିଦେବେ, ଆଉ ଷ୍ଟୋର କରିକି ବିଲକୁଲ ବି ରଖିବେନି।
ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ପସନ୍ଦ, ଭିଡ଼ିଓଟି ଗୋଟେ ଲାଇକ୍ ନିଶ୍ଚୟ କରିନିଅ। ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ଆଗକୁ ଅଧିକରୁ ଅଧିକ ସେୟାର କରିବେ, ଯେମିତି ସମସ୍ତଙ୍କୁ ଏଇସବୁ ଜିନିଷର ବେନିଫିଟ୍ସ ମିଳିପାରେ। ତ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଟା ମଧ୍ୟ ମୋତେ ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ ଆପଣ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଏହି ଟପିକ୍। କେମିତି କ'ଣ ଲାଗିଲା କମେଣ୍ଟ କରିବେ, ୟୁଜ୍ କରିବେ। ୟୁଜ୍ କରିବା ପରେ ମଧ୍ୟ ରିଜଲ୍ଟ ମୋ ସହିତ ନିଶ୍ଚୟ ସେୟାର କରିବେ, because ଆପଣଙ୍କ ରିଜଲ୍ଟ ଜାଣିଲେ ହିଁ ମୋତେ ଆଗକୁ ନୂଆ ନୂଆ ଇନୋଭେସନ କରିବାକୁ ଆହୁରି ଇଚ୍ଛା ହୁଏ। ସେଥିପାଇଁ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ମୋ ସହିତ ଆପଣମାନେ ଫେସବୁକରେ ଜ୍ୟୋତି ଯୋଶୀ ନାଁରେ ସର୍ଚ୍ଚ କରି ମୋତେ ଫଲୋ କରିପାରିବେ। ସେଇଠି ଆପଣଙ୍କର ଯାହା ବି ପର୍ସନାଲ କ୍ୱେଶ୍ଚନ୍ ଅଛି, କ୍ୱେରି ଅଛି, ଯାହା ବି ଅଛି, ମୋତେ ପଚାରି ପାରିବେ। ମୁଁ ସବୁ କ୍ୱେଶ୍ଚନର ଆନ୍ସର ଦେବି। ମୋତେ ଆପଣମାନେ ଇନଷ୍ଟାଗ୍ରାମରେ ଜ୍ୟୋତ୍ସ୍ନା ରାଓ ନାଁରେ ସର୍ଚ୍ଚ କରି ଫଲୋ କରିପାରିବେ। ସେଇଠି ମଧ୍ୟ ଆପଣଙ୍କ ଯାହା ବି ପର୍ସନାଲ କ୍ୱେଶ୍ଚନ୍ ଅଛି, ମୋତେ ପଚାରି ପାରିବେ। ମୁଁ ସବୁ କ୍ୱେଶ୍ଚନର ଆନ୍ସର ଦେବି, ପର୍ସନାଲି ଆପଣଙ୍କ ସହିତ କଥା ହେବି। ତ ଆପଣ ସେଇଠି ମୋତେ ଫଲୋ କରିକି ମଧ୍ୟ କିଛି ମୋର ରିଲ୍ସ, ଫଟୋ ସେସବୁକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ରହିଲି, ବାଏ ବାଏ। ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ